ସରକାର ବୋଧେ ମୂକ ବଧିର ପାଲଟି ଗଲେଣି, ତାଙ୍କ ପାଖରେ କାନ ପାଖରେ ପହଞ୍ଚି ପାରୁନି। ମୋତେ ଇଏ ଡବଲ ଇଞ୍ଜିନ୍ ଭଳିଆ ଲାଗୁନି, ଇଏ ଡାଲା ବିହୀନ ସରକାର ଆଉ ଏ ଡବଲ ଡଲା ସରକାର। ମାନେ ଯେଉଁମାନେ ପଦବୀରେ ଅଛନ୍ତି, ଯେଉଁମାନେ ଗାଦିରେ ଅଛନ୍ତି, ସେମାନଙ୍କର ନଲେଜ ନାହିଁ। ନମସ୍କାର, ମୋ ନାଁ ହେଲା ବିଜୟ କୁମାର ମଲ୍ଲିକ। ମୁଁ ଜଣେ SSBର ଆସ୍ପିରାଣ୍ଟ। ଆଜି ଆମେ 2 ବର୍ଷ ହେଇଗଲାଣି ଆମେ ଅପେକ୍ଷା କରୁଛୁ SSB exam ପାଇଁ, କିନ୍ତୁ ଏକ୍ଜାମ୍ ହେଇପାରୁନି। ପିଲାମାନେ ବହୁତ ଦୁଶ୍ଚିନ୍ତାରେ ଅଛନ୍ତି, ମାନସିକ ଚାପରେ ଅଛନ୍ତି, ବିଭିନ୍ନ ପ୍ରକାରର ପଦକ୍ଷେପ ସେମାନେ ନେଲେଣି ବହୁତ। ଏଇଟାକୁ ଲଗେଇକି ମିନିମମ୍ 10-15 ଥର ପ୍ରେସ୍ ମିଟ୍ ହେଲାଣି, ହଙ୍ଗର ଷ୍ଟ୍ରାଇକ୍ ବି ହେଲାଣି, କିନ୍ତୁ ସରକାର ବୋଧେ ମୂକ ବଧିର ପାଲଟି ଗଲେଣି, ତାଙ୍କ ପାଖରେ କାନ ପାଖରେ ପହଞ୍ଚି ପାରୁନି। ଆଉ ସରକାର ଯେଉଁ ନାରା ଦେଉଥିଲେ ଡବଲ ଇଞ୍ଜିନ୍ ସରକାର, ମୋତେ ଇଏ ଡବଲ ଇଞ୍ଜିନ୍ ଭଳିଆ ଲାଗୁନି, ଇଏ ଡାଲା ବିହୀନ ସରକାର ଆଉ ଏ ଡବଲ ଡଲା ସରକାର। ଆଜି ଆମେ ବାଧ୍ୟ ହେଉଛୁ, କାରଣ ଦେଖନ୍ତୁ, ଯେଉଁମାନେ ରିଟାୟାର୍ଡ଼ ହେଲେଣି, ଲାଇଫ୍କି ଏନ୍ଜୟ କରିସାରିଲେଣି, ସେମାନଙ୍କୁ ଦେଉଛନ୍ତି, ଏନଗେଜ୍ କରାହେଉଛି ଗେଷ୍ଟ ଫ୍ୟାକଲ୍ଟି ହିସାବରେ। ଆଉ ଯେଉଁମାନେ ନୂଆ ଫ୍ରେଶ୍ ପିଲା ଆପ୍ଲାଏ କରିକି ସେମାନେ ଆଜି ନିରାଶ ହେଇକି ରହୁଛନ୍ତି। ଇଏ କେଉଁ ପ୍ରକାରର ନ୍ୟାୟ? ମାନେ ଯେଉଁମାନେ ପଦବୀରେ ଅଛନ୍ତି, ଯେଉଁମାନେ ଗାଦିରେ ଅଛନ୍ତି, ସେମାନଙ୍କର ନଲେଜ ନାହିଁ? ସେମାନେ କ'ଣ ଇଏ ତଦନ୍ତ କରିପାରୁନାହାନ୍ତି ନା କ'ଣ, ନା ଫିଲ୍ଡକି ଯାଉନାହାନ୍ତି, ଡାଟା ତାଙ୍କ ପାଖରେ ନାହିଁ? ଏଗୁଡ଼ା ଜାଣିକି ମୂର୍ଖଙ୍କ ଭଳିଆ ରହିଲେ କ'ଣ ଲାଷ୍ଟକୁ ଏଇ ବେକାରୀ ସମସ୍ୟା ଉପୁଜିବ। ଏଇ ବେକାରୀମାନେ ହିଁ ଆନ୍ଦୋଳନ କରିବେ, ପୁଣି ଆପଣଙ୍କ ସରକାର ବି ଧୂଳିସାତ ହେଇଯିବ। ଏଇ ଗୋଟେ ଜଣେ ଜଣେ ନାଗରିକ ହିଁ ଚାହିଁଲେ ତୁମ ସରକାରକୁ ଆସୁଛ, ଆଉ ଏ ନାଗରିକ ଚାହିଁଲେ ବି ଏ ସରକାର ଉଡ଼ିଯିବ। ସେ ପାଇଁ ଟିକେ ଧ୍ୟାନ ଦିଅନ୍ତୁ। ଏଇଟା ଯେମିତି ଆମର ଲାଷ୍ଟ ହିୟରିଂ ହେଉ, 17 ତାରିଖ ଯେଉଁ ହିୟରିଂ ଅଛି, ସେଇଟା ପୁନଃ ସମାଧାନ କରିକି ସଲ୍ଭ କରିକି ପୁଣି ନୂଆ ରିକ୍ରୁଟମେଣ୍ଟ ବାହାର କରନ୍ତୁ, ନହେଲେ ୟା ବିରାଟ ବଡ଼ ଆନ୍ଦୋଳନ ହେବ। ଆଉ ଏ ପିଲାମାନେ ଯେଉଁ ବେକାରୀ ଯେଉଁ ଅବସ୍ଥା ହେଲାଣି, ଏ ପିଲାମାନେ କ'ଣ କ'ଣ କରିବେ ତା'ର କଳ୍ପନା ଆମେ କରିପାରୁନୁ। ଆଉ କେତେ ଆମେ ଏଭଳିଆ ବାର ଦୌଡ଼ ତାର ଏଇଭଳିଆ ବାର ଦ୍ୱାର ବୁଲିବୁ ବେକାର ରାଜରାସ୍ତାରେ? କେତେ ଥର ଆମେ ଷ୍ଟ୍ରାଇକ୍ କଲୁଣୁ, ସରକାର ଶୁଣୁନାହାନ୍ତି। କ'ଣ ଆଉ କରାଯିବ? ସରକାର ତୁମ ଅଛ ମାନେ ନିଶ୍ଚୟ ତ ଜାଣୁଥିବ କିଏ କ'ଣ କ'ଣ ପ୍ରୋବ୍ଲେମ୍ ଅଛନ୍ତି, ପିଲା ଜଣାଉଛନ୍ତି, ତାଙ୍କ କଥା ଟିକେ ବୁଝାଅ। ଆମେ CM grievance ଗଲୁଣୁ 4-5 ଥର, ହାୟର ଏଜୁକେସନ୍ ମିନିଷ୍ଟର ତାଙ୍କୁ ଯାଇ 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 ଆମେ ଥୁବରା ହେଇଗଲୁଣୁ। ସେ ଆମକୁ ଚିହ୍ନିଲେଣି, ତଥାପି ବି କୌଣସି ପଦକ୍ଷେପ ନାହିଁ। ଏ କେଉଁ ପ୍ରକାର ନ୍ୟାୟ ମୁଁ ବି ଜାଣିପାରୁନି। ଏତିକି କହି ରହୁଛି। ଜୟ ଜଗନ୍ନାଥ।